ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ବିବାଦୀୟ କ୍ୟାଚ୍ ସମ୍ପର୍କରେ 21 ବର୍ଷ ପରେ ମୁହଁ ଖୋଲିଛନ୍ତି ପୂର୍ବତନ ପାକିସ୍ତାନୀ ଅଧିନାୟକ ଇଞ୍ଜମାମ ଉଲ୍ ହକ୍। 1999 ମସିହାରେ ଚେନ୍ନାଇର ରୋମାଞ୍ଚକର ଟେଷ୍ଟ ମ୍ୟାଚ୍ରେ ଭାରତ ହାରିଯାଇଥିଲା। ଭାରତୀୟ ଷ୍ଟାର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନଙ୍କ ଭିଡିଓ କନଫରେନ୍ସିଂ ଆଲୋଚନା ବେଳେ ଏହି ପୂର୍ବତନ ଅଧିନାୟକ ଚେନ୍ନାଇ ମ୍ୟାଚ୍ ସବୁବେଳେ ତାଙ୍କ ପାଇଁ ସ୍ମରଣୀୟ ହୋଇ ରହିବ ବୋଲି କହିଛନ୍ତି। କାରଣ ଏହି ଟେଷ୍ଟ ମ୍ୟାଚ୍ରେ ଭାରତ ହାରିବା ସତ୍ତ୍ୱେ ବିଜୟୀ ପାକିସ୍ତାନୀ ଦଳକୁ ଭାରତୀୟ ଦର୍ଶକ କରତାଳି ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ତେବେ ଏହି ଆଲୋଚନା ବେଳେ ସେହି ମ୍ୟାଚ୍ର ଏକ ବିବାଦୀୟ ଘଟଣାକୁ ସ୍ପଷ୍ଟ ଭାବେ ସ୍ୱୀକାର କରିଛନ୍ତି ଇଞ୍ଜମାମ। ସାକଲେନ ମୁସ୍ତାକଙ୍କ ବଲ୍ରେ ଗାଙ୍ଗୁଲିଙ୍କ କଭର ଡ୍ରାଇଭ୍ ପ୍ରଥମେ ସିଲି ପଏଣ୍ଟରେ ଫିଲ୍ଡିଂ କରୁଥିବା ଅଜହର ମେହବୁଦଙ୍କ ଦେହରେ ବାଜିବା ପରେ ୱିକେଟ୍ କିପର ମୋଇନ ଖାନ୍ କ୍ୟାଚ୍ ନେଇଥିଲେ। ଅମ୍ପାୟାର ମଧ୍ୟ ଗାଙ୍ଗୁଲିକୁ ଆଉଟ୍ କରିଦେଇଥିଲା। ତେବେ ଏହି ବିବାଦୀୟ କ୍ୟାଚ୍ ପାଇଁ ସେତେବେଳେ ଚେନ୍ନାଇର ଦର୍ଶକ ଅମ୍ପାୟାରକୁ କଡ଼ା ସମାଲୋଚନା କରିବା ସହିତ ନାରାବାଜି ମଧ୍ୟ କରିଥିଲେ। ଏହି କ୍ୟାଚ୍ ସନ୍ଦେହଜନକ ଥିଲା ବୋଲି ପାକିସ୍ତାନର ସର୍ବକାଳୀନ ମହାନ ଖେଳାଳିଙ୍କ ମଧ୍ୟରୁ ଅନ୍ୟତମ ଇଞ୍ଜମାମ ସ୍ୱୀକାର କରିଛନ୍ତି। ସେ କହିଥିଲେ ଯେ ଏହି ବିବାଦୀୟ କ୍ୟାଚ୍ ବେଳେ ସେ ପଡ଼ିଆରେ ନଥିଲେ, ତାଙ୍କ ବଦଳ ଖେଳାଳି ରୂପେ ଅଜହର ମେହମୁଦ ଫିଲ୍ଡିଂ କରୁଥିଲେ। ଏହା ସତ୍ତ୍ୱେ କ୍ୟାଚ୍ଟି ସନ୍ଦେହଜନକ ଥିବା ଇଞ୍ଜମାମ କହିଛନ୍ତି। ଆଉ ଦୀର୍ଘ 21 ବର୍ଷ ପରେ ଇଞ୍ଜମାମଙ୍କ ଏହି ସ୍ପଷ୍ଟ ସ୍ୱୀକାର ଯୋଗୁଁ ଅଶ୍ୱିନ ତାଙ୍କୁ ତତ୍କ୍ଷଣାତ୍ ସାଲ୍ୟୁଟ୍ ମାରିଥିଲେ। ତେବେ ଇଞ୍ଜମାମ ଏହି କ୍ୟାଚ୍କୁ କେବଳ ବିବାଦୀୟ ବୋଲି କହୁଛନ୍ତି, ଯେତେବେଳେ କି ଭିଡିଓ ଦେଖିଲେ ଆପଣ ସ୍ପଷ୍ଟ ଭାବେ ବୁଝିପାରିବେ ଯେ ବଲ୍ଟି ଫିଲ୍ଡରଙ୍କ ଗୋଡ଼ରେ ବାଜି ତଳେ ପଡ଼ି ମାଟି ଛୁଇଁ ଉଠିବା ପରେ ୱିକେଟ୍ କିପର ମୋଇନ ଖାନ ଧରିନେଇ ଅପିଲ କରିଥିଲେ। ତେଣୁ ଗାଙ୍ଗୁଲି ଯେ not out ଥିଲେ ତାହା ରିପ୍ଲେରୁ ସ୍ପଷ୍ଟ ଜଣାପଡୁଛି। ହେଲେ ଇଞ୍ଜମାମ ତଥାପି ଏହାକୁ not out ବୋଲି ସିଧା ସ୍ୱୀକାର କରିବା ପରିବର୍ତ୍ତେ କେବଳ ବିବାଦୀୟ ବୋଲି କହିଛନ୍ତି। ତା ଛଡ଼ା ଯଦି ସେହି ସମୟରେ ଇଞ୍ଜମାମ ସତ ସ୍ୱୀକାର କରିଥାନ୍ତେ, ତେବେ ହୁଏତ ମ୍ୟାଚ୍ର ଫଳାଫଳ ଭିନ୍ନ ହୋଇଥାନ୍ତା। Bureau report, Sunstar TV.
ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏଭଳି ଅନେକ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।